20 ବର୍ଷ ପରେ ତିନି ଅଭିଯୁକ୍ତଙ୍କୁ ଦୋଷମୁକ୍ତ କଲେ କୁଚିଣ୍ଡା ଏସ୍ଡିଜିଏମ୍ କୋର୍ଟ। ସମ୍ବଲପୁର ଜିଲ୍ଲା ବାମରା ଅଞ୍ଚଳରେ ଏଭଳି ଏକ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। କାରଣ ଏ ମାମଲାଟି ହେଉଛି ମାତ୍ର 52 ଟଙ୍କାର ଗୁଟଖା ଓ ସିଗାରେଟ୍ ଚୋରି। ଅଭିଯୋଗ ଅନୁସାରେ ବାମରା ପଥରୀ ପଣ୍ଡରୀ ପଥରର ସ୍ୱର୍ଗତ ପ୍ରଫୁଲ୍ଲ ସାହୁଙ୍କ ଷ୍ଟେସନ ବସ୍ତି ସ୍ଥିତ ପାନ ଦୋକାନରୁ ଗତ 2006ରେ ମୋଟ 52 ଟଙ୍କା ମୂଲ୍ୟର ଗୁଟଖା ଓ ସିଗାରେଟ୍ ଚୋରି ହୋଇଥିଲା। ଏନେଇ ସେ ଗୋବିନ୍ଦପୁର ଥାନାର ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ପରେ ନୁନିଆମୁଣ୍ଡା ଗାଁର 4 ଜଣଙ୍କୁ ଏବଂ କେଛୁପାଣି ଗାଁର ଜଣକୁ ଚୋରି ଜିନିଷ କିଣିବା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ପରେ ସେମାନେ ଜାମିନରେ ମୁକ୍ତ ହୋଇଥିଲେ ଓ ନିୟମିତ କୋର୍ଟରେ ହାଜର ମଧ୍ୟ ହେଉଥିଲେ। ମାତ୍ର ସମୟ ସହ ଏ ଘଟଣାର ଚିତ୍ର ମଧ୍ୟ ବଦଳି ଯାଇଥିଲା। ଇତିମଧ୍ୟରେ ଏ ଘଟଣାରେ ସମ୍ପୃକ୍ତ 2 ଜଣ ଅଭିଯୁକ୍ତଙ୍କ ସମେତ ଅଭିଯୋଗକାରୀ ପ୍ରଫୁଲ୍ଲ ସାହୁଙ୍କ ପରଲୋକ ହୋଇଯାଇଛି। ଏ ମାମଲାଟି କୋର୍ଟରେ ଧିମେଇ ଯିବା ସହ ନୋଟିସ୍ ଆସିବା ମଧ୍ୟ କମିଯାଇଥିଲା। ତେଣୁ 3 ଜଣ ଅଭିଯୁକ୍ତ କୋର୍ଟରେ ହାଜର ହେବା ମଧ୍ୟ ଏକ ରକମ ବନ୍ଦ କରିଦେଇଥିବା ଭୁଲି ଯାଇଥିଲେ। ଗତ କିଛି ଦିନ ତଳେ ହଠାତ୍ କୋର୍ଟରୁ ସେମାନଙ୍କ ବିରୋଧରେ ୱାରେଣ୍ଟ ଜାରି ହୋଇଥିଲା। ଶେଷରେ ଗୋବିନ୍ଦପୁର ପୋଲିସ ନିୟମ ଅନୁସାରେ ନୁନିଆମୁଣ୍ଡା ଗାଁର ଗଣେଶ ଜୟପୁରିଆ, ଉମେଶ ଓରଫ ଅମେଶ ବଙ୍କରାଙ୍କୁ ଚୋରି ଅଭିଯୋଗରେ ଏବଂ କେଛୁପାଣି ଗାଁର ହେମନ୍ତ ସାହୁଙ୍କୁ ଚୋରି ଜିନିଷ କିଣିବା ଅଭିଯୋଗରେ ଗିରଫ କରି କୁଚିଣ୍ଡା କୋର୍ଟକୁ ଚାଲାଣ କରିଥିଲା। ପରେ କୋର୍ଟ ଏମାନଙ୍କୁ ଦୋଷମୁକ୍ତ କରିଛନ୍ତି। ମାତ୍ର 52 ଟଙ୍କାର ଚୋରି ମାମଲା ଫଇସଲା ହେଉ ହେଉ ଲାଗିଗଲା 20 ବର୍ଷ।
ପ୍ରଥମେ ଏସଡିଏମ୍ ଅଦାଲତରେ ତାଙ୍କର ବେଲ୍ ରିଜେକ୍ଟ ହେଲା। ପରେ ତାଙ୍କୁ ଜେଲକୁ ନିଆଗଲା ଆଉ ସେ ଜେଲରେ କିଛି ଦିନ ରହିଲା ପରେ ତାଙ୍କର ବେଲ୍ ହେଲା। ତାପରେ 2006ରୁ ବର୍ତ୍ତମାନ 2026 ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ସେମାନେ କେସ୍ ଲଢ଼ୁଥିଲେ। ଆଉ ୟା ଭିତରେ ଆଜି 3 ଜଣ ମୁଦଲାଙ୍କୁ ଏସଡିଜେଏମ୍ କୁଚିଣ୍ଡା ଦୋଷମୁକ୍ତ କଲେ। ଆଜି ତାଙ୍କର କେସ୍ ସରିଯାଇଛି।